ସୁନୟନା, ସୁନୟନା, ଆଖି ଖୋଲ ସୁନୟନା, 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 ଆଖି ଖୋଲ ସୁନୟନା, ସୁନୟନା।
କାହିଁକି ଏମିତି କଲେ? କାହିଁକି ମୋ ସହ ଏମିତି କଲେ? କାହିଁକି?
ସୁନୟନା, ସୁନୟନା, କିଏ ତମ ସହିତ କଣ କରୁଛି?
ସେମାନଙ୍କୁ ମୋତେ ମାରିବାକୁ କହିଲେ। ମୋ ନିଶ୍ୱାସ ଚାଲିଥିଲା, କିନ୍ତୁ ମୋତେ ଫୋପାଡ଼ିବା ପାଇଁ କହିଲେ। କାହିଁକି ମମି, ଆପଣ ମୋ ସହ ଏମିତି କଲେ କାହିଁକି?
ସୁନୟନା, ତମେ ସବୁ କଣ କହୁଛ? ସୁନୟନା, କଣ କଲେ ମମି ତମ ସହିତ? କୁହ ସୁନୟନା, କୁହ।
ଛାତ ତଳେ ଚାପି ହେଇ ମୁଁ ବଞ୍ଚିଥିଲି, କିନ୍ତୁ ମମି ମୋତେ ମାରିବା ପାଇଁ ସେମାନଙ୍କ ହାତରେ ପଠେଇଦେଲେ। କାହିଁକି ମମି, ଆପଣ ମୋ ସହ କାହିଁକି ଏମିତି କଲେ? କାହିଁକି?
ଏଇ ଦେଖନ୍ତୁ, ଛାତ ଖସିକି ପଡ଼ିବା କାରଣରୁ ଏ ଡ୍ରେନେଜ ଭାଙ୍ଗି ଯାଇଛି। ଆଉ ଦେଖୁଛନ୍ତି ତ କେତେ ଜୋରରେ ପାଣି ଚାଲୁଛି। ଲାଗୁଛି ଯୋଉମାନେ ମିସିଂ ଅଛନ୍ତି ସେମାନେ ପାଣିରେ ଭାସି ଯାଇଛନ୍ତି।
ବିବେକ ଏବେ ବହୁତ ରାଗରେ ଅଛି, ସେଥିପାଇଁ ସେ ମୋ ଦୁର୍ବଳତା ବୁଝିପାରୁନି। ତମେ ତ ମୋର ସବୁ ଦୁଃଖ କଷ୍ଟକୁ ବୁଝିପାରୁଛ ନା? ବବଲୁକୁ ତମେ ବି ବହୁତ ଭଲ ପାଅ ନା?
ହଁ ବୁଲବୁଲ ଦେବୀ, କିନ୍ତୁ ନାତି ମୋହରେ ଅନ୍ଧ ହେଇ ମୁଁ କାହାର ଜୀବନ ନେବାକୁ ଚେଷ୍ଟା କରିପାରିବିନି। ଆଉ ତମେ ଯାହା କରିଛ ୟାକୁ ଭୁଲ ନୁହେଁ, ପାପ କୁହାଯିବ, ପାପ। ଆଉ ତମେ କରିଥିବା ପାପ ପାଇଁ କୌଣସି କ୍ଷମା ନାହିଁ।
ଚୌଧୁରୀ ବାବୁ, ତମେ ତ ଜାଣିଛ ନା, ମତେ ପ୍ରଥମ ଦିନରୁ ହିଁ ସୁନୟନା ପସନ୍ଦ ନଥିଲା। ତଥାପି ସେ ଘରର ବୋହୂ ହବା ପରେ ମୁଁ ସବୁ କିଛି ସହି ଆସିଥିଲି। କିନ୍ତୁ ଏବେ ମୁଁ ତା ପାଇଁ ମୋ ବବଲୁକୁ କେମିତି ହରେଇଥାନ୍ତି? ମୁଁ ମାନୁଛି ମୁଁ ଏସବୁ ଭିତରେ ଭୁଲ ଠିକର ରାସ୍ତା ଭୁଲି ଯାଇଥିଲି। ମୁଁ ଭୁଲ କରିଦେଇଛି ଚୌଧୁରୀ ବାବୁ, ମତେ କ୍ଷମା କରିଦିଅ। ଏ ଘରେ ମତେ କିଏ ବୁଝନ୍ତୁ କି ନ ବୁଝନ୍ତୁ, ତମେ ତ ମତେ ବୁଝିପାରୁଛ ନା?
ବାସ୍ ମମି, ଏ ମିଛ କାହାଣୀ ଶୁଣେଇବା ବନ୍ଦ କର ମମି। ଘୃଣାର ନିକିତିରେ ମାର ମମତା ଏତେ ହାଲକା କେମିତି ହେଇଗଲା? ତମେ ନିଜ ପୁଅର ଖୁସିର ତଣ୍ଟି କେମିତି ଚିପି ପାରିଲ ମମି? ମତେ ତ ଏବେ ଡାଉଟ୍ ହଉଛି, ମୁଁ ତମ ନିଜ ପୁଅ ନା ମତେ ରାସ୍ତା କଡ଼ରୁ ଉଠେଇକି ନେଇ ଆସିଥିଲ? ମୁଁ ତ ବୁଝିପାରୁନି ମମି, ତମ ଖୁସି ସାମ୍ନାରେ ମୋ ଖୁସି ଏତେ ଛୋଟ କେମିତି ହେଇଗଲା? ନା ନା, ତମେ ମୋ ଖୁସି ଦେଖିକି ସହିପାରିଲ ନା ନିଜେ ବି ଶାନ୍ତିରେ ରହିପାରିଲ।
ନାହିଁ ବିବେକ,
ରହିଯାଅ ମମି, ରହିଯାଅ।
ବିବେକ, ତୋ ହାତ।
ପ୍ଲିଜ। ମମି, ତମକୁ ଏ ମାଡ଼ ଦେଖାଗଲା ନା? ଏ ମାଡ଼ ତ ଦିନେ ଦି ଦିନେ ଠିକ ହେଇଯିବ, କିନ୍ତୁ ତମେ ମୋ ହୃଦୟକୁ ଯୋଉ ଆଘାତ ଦେଇଛ, ଯୋଉ କଷ୍ଟ ଦେଇଛ, ସେଇଟା ସାରା ଜୀବନ ଠିକ ହବନି ମମି। ବେଳେ ବେଳେ ଭାବନା ହେଇ ଆଉ ବେଳେ ବେଳେ ମୋ ସ୍ୱପ୍ନ ସାଜି ମତେ ମନେ ପକେଇ ଚାଲିଥିବ, ମୋ ମମି କେତେ ବଡ଼ ସ୍ୱାର୍ଥପର ମଣିଷ ଥିଲେ।
ନାହିଁ ବିବେକ, ଏମିତି କିଛି କଥା ନାହିଁ। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ମୁଁ ଯାହା ବି କିଛି କରିଛି ମୋ ନାତି ତୋ ପୁଅ ବବଲୁ ପାଇଁ କରିଛି। ମତେ କ୍ଷମା କରିଦେ ବିବେକ।
ମମି, 5 ବର୍ଷ ତଳେ ତ ବବଲୁ ଏଠି ନଥିଲା ନା? ତାହେଲେ ତମେ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲ?
5 ବର୍ଷ ପୂର୍ବରୁ? ତୁ ଇଏ କ'ଣ କହୁଛୁ ବିବେକ? ମୁଁ କିଛି ବୁଝିପାରୁନି।
ସତରେ ତମେ କିଛି ବୁଝିପାରୁନ? ଆଚ୍ଛା, ମୁଁ ତମକୁ ଏବେ ବୁଝେଇ ଦଉଛି। ତମେ କ୍ଷମା ଚାହୁଁଛ ନା?
ମୁଁ ତମକୁ କ୍ଷମା ଦଉଛି। ମୁଁ ଭଲ ଭାବରେ ଜାଣିଛି ମମି, ତମେ ମୋ ଝିଅ ଗୁଡ଼ିଆକୁ କେବେ ବି ନିଜ ନାତୁଣୀ ବୋଲି ଭାବନି, ତାକୁ କେବେ ବି ନିଜ କୋଳରେ ଧରିକି ଟିକେ ଗେଲ ବି କରିନ। ତମେ ସେ ଯାଦୁଗର ଠାରୁ ତା ବ୍ରେସଲେଟ୍ ଚୋରି କରିକି ଆଣିକି ତମେ ସୁନୟନାକୁ ପିନ୍ଧେଇଦେଲ ଆଉ ତାକୁ ଗାୟବ କରିଦେଲ। ଖାଲି ସେତିକି ନୁହଁ, ଆମ ପରିବାରର ସବୁ ଲୋକଙ୍କ ଜୀବନକୁ ତମେ ବିପଦରେ ପକେଇଦେଲ ମମି। ତାପରେ ବି ମୁଁ ତମକୁ କ୍ଷମା କରିଦଉଛି।